ଫୁଲଟା ଧରିଲେ ମନ୍ତ୍ର କରିବେ ନା ଫିଙ୍ଗିଦେବା? ଫୁଲ ପଡ଼ିଗଲା।
ଆସୁନୁ,
ଖାଲି ଡିଷ୍ଟର୍ବ।
ଚାଲନ୍ତୁ, ଆଉ କଣ ସରିଗଲାଣି ଏଇଠି? ଏଇଠି ମୋର ତ। ଆସନ୍ତୁ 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 ଆସନ୍ତୁ, ଆସନ୍ତୁ ଆସନ୍ତୁ, ଛାଡ଼ି ଦିଅନ୍ତୁ।
ଏ ମୋବାଇଲ ମୋବାଇଲ ମୋବାଇଲ, ଏ ପିଲା ମୋବାଇଲ।
ଆମର ସରିଲା ପରେ ଯାଇ ମାର।
ମୋବାଇଲ ଦେଖି।
ଯିବା ମାନେ।
ରେଡି, ଷ୍ଟାର୍ଟ କ୍ୟାମେରା, ବାଡ଼ାନ୍ତୁ ଭାଇ। Best of luck.
ଜ୍ୟୋତି ଫଟୋ କଟିଗଲା ତ।
ଆରେ ଭାଇ, ପଛ ଆଡୁ ଭାଇ ଟିକେ ନା ଭାଇ, ସେ ମହାବୀର ଟିକେ ଦିଶୁନାହାନ୍ତି। ପ୍ରଭୁ ନ ଦେଖାହେଲେ କଣ ଆଜ୍ଞା? ଫିଲ୍ମ କଣ ପ୍ରଭୁଙ୍କ ସବୁ ଆଜ୍ଞା।
ମତେ
ଆଗକୁ ଅନଉନୁ, ମାନେ ମେନ୍
ପୁଣି ଆଉଥରେ।
ଦିଅନ୍ତୁ, କ୍ଲାପଟା ଟିକେ ଦିଅନ୍ତୁ।
ସଇଲାଟି ଏଇଠି କରିଦେବ।
ଆରେ, ତମ ଭିଡ଼ିଓ ଗୁଡ଼ା ଟିକେ ଆଗକୁ ପଛକୁ ଟିକେ ଆଉନ।
ଆସିବେ।
ମଝିରେ ପଶିଯା। ରହ, ମଝିରେ ପଶିନା ଆଉ ରହ, ଟିକେ ରହ। କଥା କହୁଛି, ବଢିଆ ପୁଅ ପାଟି ଆହୁରି ବାଜୁ ପୁଅ ପାଟି।
କହିଲା ପରେ ମୁଁ ବିଗିଡ଼ିଲି ହେଲା।
ତୁ ମଝିରେ ପଶିଲେ।
କ୍ୟାମେରାଟା ଅଳ୍ପ କାହିଁକି କ୍ୟାମେରା ଯୋଉଠି।
ଲାଇଟ୍ ଆମର ଏଇ ଫ୍ୟାନ୍ଟା ସିଧା କରୁନ। ହଁ, ଆପଣ ପରିଚୟ ଟିକେ।
ଆଜ୍ଞା।
ଆପଣ ପରିଚୟ ଟିକେ, ନାଁ ଟିକେ ଆପଣଙ୍କର।
ମୋ ନାଁ ଜ୍ୟୋତି।
କ'ଣ କହିବେ, ଆପଣ ହିରୋ ରୋଲରେ ଗୋଟେ ଫିଲ୍ମରେ ପାର୍ଟ କରୁଛନ୍ତି, ଏତେ ଅଛନ୍ତି ଆକ୍ଟର ମାନେ ଫିଲ୍ମ ଲାଇନରେ ବର୍ତ୍ତମାନ।
ଆଜ୍ଞା।
କେମିତି ତାଳ ଦେବେ ଆଉ କେମିତି ଏଥର ରହିବ ଏଥିରେ କାର୍ଯ୍ୟକ୍ରମ ଆପଣଙ୍କର?
ମୁଁ ବୁଝିପାରୁନି ଆକ୍ଚୁଆଲି କୋଶ୍ଚିନ୍ଟା ଆପଣଙ୍କର।
ବର୍ତ୍ତମାନ ଆପଣ ନୂଆ ଫିଲ୍ମ ଗୋଟେ ଆସିଲା, ଏଥିରେ କାମ କରିବେ।
ଆଜ୍ଞା।
ବହୁତ ଦର୍ଶକ ଅଛନ୍ତି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କ ଭିତରେ ଆପଣ କେମିତି ତାଳ ଦେଇକି ଏଥିରେ କାମ କରିବେ, ଯାହାକି ଦର୍ଶକ ଗୋଟେ ଆକୃଷ୍ଟ କରିବେ?
ଆଜ୍ଞା, ନାଇଁ, ଫାର୍ଷ୍ଟ କଥା କି ଏଇଟା ମୋର ପ୍ରଥମ ସିନେମା ନୁହେଁ। ଏଇଟା ମୋ ଫାଷ୍ଟରୁ ମିଠା ମିଠା, ଯେଉଁଟାରେ ମୁଁ ଯେଉଁଟା ଜିତିକି ଆସିଥିଲି। ତାପରେ ମୋ ଫିଲ୍ମଟା ମିଠା ମିଠା, ତାପରେ ଆଉ ଦୁଇଟା ସିନେମା ସରିଲାଣି, ରିଲିଜ୍ ଅପେକ୍ଷାରେ ଅଛି। ଏଇଟା ମୋର ଫୋର୍ଥ ସିନେମା ହେବ ଦିଲ୍ କା ରାଜା, ଯେଉଁଥିରେ ବହୁତ ମୁଁ ନିଜକୁ ବହୁତ ଭାବୁଛି କି ବହୁତ କି ଏତେ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମୋ ସାଙ୍ଗେ କାମ କରିଛନ୍ତି, ମୁଁ ବହୁତ ନିଜକୁ ଲକି ଭାବୁଛି। So let's see, hope for the best. କ'ଣ ହେଉଛି ସେଇଟା ଫିଲ୍ମ ରିଲିଜ୍ ପରେ ହିଁ ଦେଖାଯିବ।
ଆପଣ ନାଁ?
ହାଇ, ମୁଁ ପିଙ୍କି ପ୍ରିୟଦର୍ଶିନୀ।
କ'ଣ କହିବେ, ଆପଣ କେଉଁ ଏଇ ଫିଲ୍ମରେ କ'ଣ ଅଭିନୟ କରୁଛନ୍ତି, କେଉଁ ପାର୍ଟ, କେମିତି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କେମିତି ଆପଣଙ୍କ ଯେଉଁ ରହିଛି ସିନେମାରେ ସୁଟିଂ ସବୁ କେମିତି କରିବେ ଆପଣ ଭାବୁଛନ୍ତି ବର୍ତ୍ତମାନ?
ଫିଲ୍ମରେ ଆକ୍ଚୁଆଲି ଫିଲ୍ମରେ ମୁଁ କହିବି, ଫିଲ୍ମରେ ବହୁତ ସାରା ଫିଲ୍ମ ହେଇଛି, ଆଗକୁ ମଧ୍ୟ ଫିଲ୍ମ ଆସୁଛି ଆଉ ଆସିବ ବି। କିନ୍ତୁ ଏ ଫିଲ୍ମ ପାଇଁକି କମ୍ପ୍ଲିଟଲି ମାନେ ପ୍ରଡ୍ୟୁସର ଯିଏ ଅଛନ୍ତି ରବୀନ୍ଦ୍ର ସାର୍, ତ ସିଏ ବହୁତ ବହୁତ କଷ୍ଟ କରିଛନ୍ତି, ନିଜେ ତାଙ୍କ ଆଡ଼ୁ 100% ଦେଇଛନ୍ତି କାମ ପାଇଁକା। ସେଥିପାଇଁ ତାଙ୍କ ପାଖରେ ପୁଣି ଆଉ ଥରେ କାମ କରି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଗେନ୍ ମୋତେ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ସହିତ ଫାର୍ଷ୍ଟ ଟାଇମ୍ ଜ୍ୟୋତି କାମ କରୁଛନ୍ତି, ଦେଖାଯାଉ ଲୋକ କେତେ ଦୂର ଆକ୍ସେପ୍ଟ କରୁଛନ୍ତି ତାଙ୍କୁ ଆଉ ମୋତେ, ଦୁଇ ଜଣଙ୍କର କେମିଷ୍ଟ୍ରି କ'ଣ ରହୁଛି ସେଟା ଫିଲ୍ମ ରିଲିଜ୍ ହେଲେ ହିଁ ଜଣାପଡ଼ିବ। ଓଭରାଲ୍ ମୁଁ ଫିଲ୍ମ ବିଷୟରେ ଯଦି ପଚାରିବେ, ମୁଁ କହିବି ଫିଲ୍ମଟି ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ିକ ହେଇଛି। ଆଉ ଏକ୍ସେଲ ମୁଭିର ଗୋଟେ ଅଛି, ଆଗରୁ ଗୋଟେ କଥା ଅଛି ଯେଉଁଟାକି ଏକ୍ସେଲ ମୁଭି ଯେତେବେଳେ ବି ଗୀତ କରିଥାଏ, ଗୋଟେ ସବୁଠୁ ଡିଫରେଣ୍ଟ ଗୀତ କରିଥାଏ। ଆଉ ଏବେ ବି ଯେଉଁ ଗୀତ ଗୁଡ଼ିକ ହେଇଛି ସବୁଠୁ ବହୁତ ସୁନ୍ଦର ଗୀତ ହେଇଛି। ତା ସହିତ ଷ୍ଟୋରି ବି ଏତେ ମାତ୍ରାରେ ମାନେ ଷ୍ଟ୍ରଙ୍ଗ ଷ୍ଟୋରି, ଆଉ ବହୁତ ଲୋକମାନେ ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ହାର୍ଟ ଟଚିଂ ଏ ଷ୍ଟୋରି ହେବ।
ଯେହେତୁ ସୁଟିଂ ସେଟ୍ରେ ହେବ, ଆପଣ କେମିତି ଭାବୁଛନ୍ତି, କେତେ ଷ୍ଟ୍ରଗଲ୍ କରିବେ, କେତେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କେଉଁ ଭଳି ରହିବ ଆପଣଙ୍କର?
ନାଇଁ, ଆକ୍ଚୁଆଲି ଆମେ ସୁଟିଂ ପ୍ରାୟତଃ ବାହାରକୁ ଯାଉଛୁ, ମନାଲିରେ ଗୀତ ସୁଟ୍ କରୁଛୁ, ଦେନ୍ ଦାର୍ଜିଲିଂ, ଗ୍ୟାଙ୍ଗଟକ୍ ଯିବାର ବି ଅଛି। ଆଉ ବାକି ସିନ୍ ଗୁଡ଼ାକ କିଛି ଓଡ଼ିଶାରେ ହେବାର ଅଛି। ତ ଫାଇନାଲି ଯାହା ଜଣାପଡ଼ୁଛି ବହୁତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ କଷ୍ଟ କଲେ ହିଁ ତ ରେଜଲ୍ଟ ଭଲ ମିଳିବ। ତ ଭାବୁଛି ଭଲ ରେଜଲ୍ଟ ମିଳିବ ବୋଲି।
Thank you. ଆପଣ ଆଉ ଟିକେ ପରିଚୟ ଆପଣଙ୍କର।
ରବୀନ୍ଦ୍ର ପଣ୍ଡା, ଏ ଫିଲ୍ମର ପ୍ରଯୋଜକ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଫିଲ୍ମର ଯେଉଁଭଳି ଭାବରେ ଟ୍ରାଞ୍ଜିସନ୍ ଚାଲିଛି, ଏଇ ଫିଲ୍ମରେ ଆପଣ କ'ଣ ଦର୍ଶକଙ୍କୁ ଦେବେ?
ନାଇଁ, ଏଇ ପିକ୍ଚରଟା ଗୋଟେ ଫ୍ୟାମିଲି ଡ୍ରାମା ଉପରେ ଏ ପିକ୍ଚରଟା ବେସ୍ କରିକିରି କରାହେଇଛି। ଏଥିରେ କମେଡ଼ି, ଭରପୁର କମେଡ଼ି ଅଛି, ଆଉ ରୋମାଣ୍ଟିକ୍ ଗୀତ ସବୁ ବି ନେଇକିରି ହେଇଛି, ଆକ୍ସନ୍ ବି ରହିଛି, ସବୁ ରହିଛି, କିନ୍ତୁ ମେନଲି ବେସ୍ କରିଛୁ ଆମେ ଫ୍ୟାମିଲି ଡ୍ରାମା ଉପରେ ବେସ୍ କରି ପିକ୍ଚରଟାକୁ କରିଛୁ।
ହିରୋ ହିରୋଇନ୍ କିଏ କିଏ ଅଛନ୍ତି ଆଉ କାହାକୁ ରଖିଛନ୍ତି କେତେ କେତେ ଜଣ କ୍ୟାରେକ୍ଟର ଅଛନ୍ତି ଆ ଭିତରେ?
ଏଥିରେ ଆମର ଏଥିରେ ତ କ୍ୟାରେକ୍ଟର ଆମେ ନେଇଛୁ, ବହୁତ କ୍ୟାରେକ୍ଟର ଇଏ କରିଛୁ, ତଥାପି ଏଥିରେ ଲିଡ଼୍ରେ କରୁଛି ଜ୍ୟୋତି କରୁଛି, ଜ୍ୟୋତି ରଞ୍ଜନ ନାୟକ ଯେଉଁ ପିଲାଟି, ଆଉ ହିରୋଇନ୍ ଇଏରେ କରୁଛି ପିଙ୍କି ପ୍ରିୟଦର୍ଶିନୀ ଆଉ ଦେବସ୍ମିତା ପଣ୍ଡା, ଆଉ ଏଥିରେ ମିହିର ଦାସ କରୁଛନ୍ତି, ଆଉ ଉତ୍ତମ ମହାନ୍ତି କରୁଛନ୍ତି, ଆଉ ଜୀବନ ପଣ୍ଡା, ପପୁ ପମପମ, ସବୁ ଆର୍ଟିଷ୍ଟ ମାନେ କରୁଛନ୍ତି।
କେବେ ସୁଦ୍ଧା ରିଲିଜ୍ ହେବ, ଦର୍ଶକ ଦେଖିବେ ପରଦାରେ?
ଆମେ ଜାନୁଆରୀକି ପ୍ଲାନିଂ କରୁଛୁ ରିଲିଜ୍ ପାଇଁ।
ଝାଳ ଫାଳ ଦୁନିଆ ହେଇଛି। ହଁ, ସେତିକି।
ଯିବା।
କୁହ।
ଏଇ ତା ସାଙ୍ଗରେ ମୋର ନବୁ ପ୍ରୋଫାଇଲ୍।
ଆପଣ ପରିଚୟ ଟିକେ, କ'ଣ ଅଛି?
ମୁଁ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା। ଏଇଟା ମୋର 14ତମ ପିକ୍ଚର ଆଉ ଦିଲ୍ କା ରାଜା।
ପ୍ରଯୋଜକ ଅଛନ୍ତି ରବୀନ୍ଦ୍ରନାଥ ପଣ୍ଡା, ଏହାର ମ୍ୟୁଜିକ୍ ବୈଦ୍ୟନାଥ, ଡକ୍ଟର ରଜନୀ ରଞ୍ଜନ ସଂଳାପ କରିଛନ୍ତି। ଆଉ ବେସିକଲି ୟା କାହାଣୀ କହିବାକୁ ଗଲେ ଆଜିକା ସମାଜକୁ ନେଇ କରାହେଇଛି। ବହୁତ କମେଡ଼ି ହେଉଛି କି ବହୁତ ପିକ୍ଚର ହେଉଛି ଗୋଟେ ବର୍ଷରେ, ତାକୁ ଦେଖି ପ୍ରଯୋଜନ ସଂସ୍ଥା ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇ ଗୋଟେ ପିକ୍ଚର କରିଛି, ଯାହାର ନାମ ଦିଲ୍ କା ରାଜା ଦେଇଛି। ଏଥିରେ ଆମର ଅଭିନୟ କରୁଛନ୍ତି ଜ୍ୟୋତି, ନ୍ୟୁ କମର କି ଆଗରୁ ବି ଗୋଟେ ଦୁଇଟା ପିକ୍ଚର କରିଛନ୍ତି ତାଙ୍କର। ଆଉ ତାଙ୍କୁ ଦେଖିଲା ପରେ ଏ ପିକ୍ଚର ନେବା ପାଇଁ ଆମେ ସ୍ଥିର କଲୁ। ଆଉ ଜଣେ ଅଛନ୍ତି ତାଙ୍କ ସେଥିରେ କୋ ଆର୍ଟିଷ୍ଟ ଅଛନ୍ତି ପିଙ୍କି, ଯିଏକି ଆଗରୁ ଦୁଇ ତିନିଟା ପିକ୍ଚର କରିଛନ୍ତି। ତାପରେ ଆଉ ଜଣେ କଳାକାର ଅଛନ୍ତି କି ଦେବସ୍ମିତା, ଯିଏ ବି ଆଗରୁ ଗୋଟେ ପିକ୍ଚର କରିଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଗାର୍ଲ। ଆଉ ଭରସା ଅଛି ସେମାନେ ବହୁତ ଭଲ କରିବେ ବୋଲି। ଆଉ ତାପରେ ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି, ଆଉ ଓଡ଼ିଶାର ବହୁତ ଟିଭି ଓ ଫିଲ୍ମ କଳାକାର ଅଛନ୍ତି। ମିନିମମ୍ 30-35 ଜଣ ଆର୍ଟିଷ୍ଟ ଏଇ ପିକ୍ଚରଟି, ସିନିୟର ଆର୍ଟିଷ୍ଟ ସମସ୍ତେ। ଆଉ ବେସିକଲି ପିକ୍ଚରଟିକୁ ଆମେ ଡିସେମ୍ବର ଜାନୁଆରୀ ଲାଷ୍ଟକୁ ରିଲିଜ୍ କରିବାକୁ ପ୍ଲାନିଂ କରିଛୁ। ଦେଖାଯାଉ କ'ଣ ହେଉଛି।
ସୁଟିଂ ସବୁ କେଉଁ କେଉଁ ଜାଗାରେ ହେଉଛି ଆଉ କେଉଁଟା ବେସିକାଲି
ଫାର୍ଷ୍ଟ ଥିଙ୍ଗ, ସଙ୍ଗକୁ ଆମେ ମୋନା ବାହାରେ କରିବାକୁ ଚାହୁଁଛୁ, ଯେହେତୁ ଓଡ଼ିଶା ବାହାରେ ମୋନାଲିରେ କରିବାକୁ ପ୍ଲାନିଂ କରିଛୁ। ମୋନାଲି, ଚଣ୍ଡିଗଡ଼, ଦିଲ୍ଲୀରେ କରିବାକୁ ପ୍ଲାନିଂ ଚାଲିଛି। 1 ତାରିଖରୁ ସୁଟିଂ ଆରମ୍ଭ ହେବ ଆଉ ଡ୍ରାମା ପୋର୍ସନ୍ ଆରମ୍ଭ ହେବ 12 ତାରିଖରୁ, ନଭେମ୍ବର 12ରୁ ଆରମ୍ଭ ହେବ।
ଟିକେ ଖାଲି ଗୋଟେ ହେଲା, ଆପଣ ପରିଚୟ ଟିକେ।
ନମସ୍କାର, ମୋ ନାଁ ହେଉଛି ଦେବସ୍ମିତା ପଣ୍ଡା। ବର୍ତ୍ତମାନ ମୁଁ ଏବେ ରବୀନ୍ଦ୍ର ସାର୍ଙ୍କ ସହିତ ଗୋଟେ ନୂଆ ଫିଲ୍ମ କରିବାକୁ ଚାହୁଁଛି। ଏଇଟା ହେଉଛି ମୋର ଦ୍ୱିତୀୟ ଫିଲ୍ମ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ ମୁଁ ମୋର ଜିଜାନ ଲଗେଇ କାମ କରିବି। ଆଉ ମୋ ସହିତ ବି ମୋର କୋ ଆର୍ଟିଷ୍ଟ ପିଙ୍କି ଆଉ ଜ୍ୟୋତି ଅଛନ୍ତି, ଆଉ ବହୁତ ଲିଜେଣ୍ଡ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ବି ଅଛନ୍ତି। ସେମାନଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିବ। ଆଉ ଆଗକୁ ତ ଆପଣ ଦେଖିବେ ଫିଲ୍ମଟି କେମିତି ହେଇଛି, କ'ଣ କରିବେ, ଆଉ ଦର୍ଶକମାନଙ୍କର ବ୍ଲେସ୍ ରହିବା ଦରକାର। Thank you.
ଭାଇନା, କ'ଣ କହିବେ ବର୍ତ୍ତମାନ ଯେଉଁ ଫିଲ୍ମ ଆସିଲା?
ଆଚ୍ଛା, ଷ୍ଟୋରି କହିଦେବୁ କି?
ଭାଇନା, କ'ଣ କହିବେ, କେମିତି ରହିବ ଦିଲ୍ କା ରାଜାର ଯେଉଁ
ଦିଲ୍ କା ରାଜାର ଷ୍ଟୋରି ଏଇଟା ଗୋଟେ ଫ୍ୟାମିଲି ରୋମାଣ୍ଟିକ୍ ଚିନ୍ତାଧାରା ଉପରେ ଆଧାରିତ। ଆଉ ଏ ସମାଜରେ ଖୁସି ବାଣ୍ଟିବା ପାଇଁ ଆଉ ନାୟକଟା ନିଜର ଦୁଃଖକୁ ଭୁଲି ଯାଉଛି, ଆଉ ନାୟିକା ତାକୁ ସାଥ ଦେଉଛି, ନିଜର ବାପା ମଧ୍ୟ ତା ଦେହରେ ସାଥ ଦେଉଛନ୍ତି। ଆଉ ଗୋଟେ ନିହାତି ଭାବରେ ସମାଜରେ ବର୍ତ୍ତମାନ ଫ୍ରଷ୍ଟ୍ରେସନ୍, ସବୁଠି ଦୁଃଖ ଯନ୍ତ୍ରଣା, ଗୋଟେ ହିପୋକ୍ରାସି ତାରି ଭିତରେ ଚାଲିଛି।
ହେଲା, କ'ଣ କହିବେ ଭାଇନା, କେମିତି ରହିବ, କେତେଟା ଗୀତ ରହିଛି ଏଥିରେ ଆଉ କେମିତି ରହିଛି?
ଆଉ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଏକ୍ସେଲ ମୁଭିର ପ୍ରଡ୍ୟୁସର ରବୀନ୍ଦ୍ର ପଣ୍ଡାଙ୍କୁ, ଡିରେକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ, ରଜନ ସାର୍ଙ୍କୁ।
ତାଙ୍କ ଫିଲ୍ମରେ ମୋତେ ଆଉଥରେ ସୁଯୋଗ ଦେଇଛନ୍ତି, କାରଣ ଏକ୍ସେଲ ମୁଭିରେ ଏହା ମୋ ତୃତୀୟ ଫିଲ୍ମ। ମୁଁ ତ ଯେତିକି କହିବି, ଏକ୍ସେଲ ମୁଭି ମୁଁ ମୋ ନିଜ ବ୍ୟାନର ହିସାବରେ ଗ୍ରହଣ କରେ, ଯେଟା ମୋ ପ୍ରଡକ୍ସନ୍। ତେଣୁ ଏଥିରେ 6ଟି ଗୀତ ଅଛି, 6ଟି ଗୀତ 6ଟି ଭେରାଇଟି ଗୀତ କରାଯାଇଛି। ଆଉ ଏଥିରେ ମାନେ ଏବେକା ଟ୍ରେଣ୍ଡର ଯାହା ଗୀତ ଚାଲିଛି, ଯାହା ଅଡ଼ିଏନ୍ସ ଖୋଜୁଛନ୍ତି, ସବୁ ପ୍ରକାର ଗୀତ ପୁରା ଖୁନ୍ଦି ହେଇ ରହିଛି। ଆଉ ମୁଁ ଆଶା କରିବି 6ଟି ଗୀତ ଆପଣମାନଙ୍କୁ 100% ଏଣ୍ଟରଟେନମେଣ୍ଟ ଦେବ। ନା, ମୁଁ ନିଶ୍ଚିତ ଏକ୍ସାଇଟେଡ଼ ଅଛି। ଯେଉଁଠୁ ଫିଲ୍ମର ଷ୍ଟୋରି ଶୁଣିଥିଲି, ସେବେଠାରୁ ମୁଁ ବହୁତ ଫିଦା ଥିଲି ଯେ ଷ୍ଟୋରି ନେଇ ଗୀତ କେମିତି କରାହେବ। ମାନେ ମୁଁ ବହୁତ ଆଶାବାଦୀ ଅଛି, ନିଶ୍ଚିତ ଏଇ ଚଳଚ୍ଚିତ୍ର ପରେ ମୋ ନାଁ ଆଉ ଟିକେ ଉପରକୁ ନିଶ୍ଚିତ ଯିବ। Thank you.
ଆମକୁ ଜଏନ୍ କରିବେ ପପୁ ପମପମ ମହୋଦୟ, ଯୋଉଠି ବି ଥିବେ ଆମ ସହିତ ଜଏନ୍ କରିବେ ପପୁ ପମପମ ମହୋଦୟ। ଆଉ ଜୀବନ ପଣ୍ଡା ମହୋଦୟ ଯୋଉଠି ବି ଅଛନ୍ତି, ଆମ ବାବୁ ଭାଇଙ୍କୁ ଅନୁରୋଧ କରିବେ ଆମ ପାଖକୁ ଆସିବେ। ପପୁ ପମପମକୁ ଅନୁରୋଧ ସମସ୍ତଙ୍କର ଯେତେ ଶୀଘ୍ର ଭାଇ ଷ୍ଟେଜକୁ ପହଞ୍ଚିବେ ପପୁ ପମପମ। ଆଉ ସବୁଠୁ ବଡ଼ ଆମ ୟଙ୍ଗଷ୍ଟର ଅବିକା ଆସିଛନ୍ତି ସୁଜିତ, ସୁଜିତକୁ ଅନୁରୋଧ କରିବି ଆମକୁ ଜଏନ୍ କରିବେ। ସମସ୍ତେ ଆମ ସହିତ ଜଏନ୍ କରିବେ, ସମସ୍ତେ ଆମ ଫିଲ୍ମର ମେମ୍ବର। ମିତା ମ୍ୟାଡାମ ବି ଅଛନ୍ତି ଯୋଉଠି, ସିଏ ବି ଆମକୁ ଜଏନ୍ କରିବେ।
ରକ୍ଷା କରି ସମସ୍ତେ ଆସିଛନ୍ତି, ଆମକୁ ସହଯୋଗ କରୁଛନ୍ତି ପ୍ରତିଟି ଫିଲ୍ମ ଭଳି। ଏହା ଏକ୍ସେଲ ମୁଭିଜର ମାନେ ଲଗାତାର ଯେଉଁ ଛଅ ଉତ୍ତମ ଭାଇ, ମିହିର ଭାଇ ସାର୍, ଆମର ପ୍ରଦ୍ୟୁମ୍ନ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି, ପପୁ ଥିଲେ, ଆମର ସବୁ କେହି ଚିହ୍ନୁଛନ୍ତି, ଦେବସ୍ମିତା, ଜ୍ୟୋତି, ଆମର ମିତା, ଆଉ ଯେଉଁ ଅନ୍ୟମାନେ ସବୁ ଅଛନ୍ତି, ସୁଜାତା, ଆମେ ଧନ୍ୟବାଦ ଦେଉଛୁ। ଆଉ ଏଇଟା ହେଉଛି ବୋଧେ ପପୁ, ଧନ୍ୟବାଦ। ଏବଂ ଏଇଟା ଲେଖା ସାର୍ ଅଛନ୍ତି ବୋଧେ, ଲେଖା ସାର୍ ଅଛନ୍ତି ଗଲେଣି। ଆଉ ଏଇଟା ହେଉଛି ଆମର ଯିଏ ଆମର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା, ଆପଣ ଜାଣିଥିବେ, ଯେଉଁ ମାନେ ୱେଲ୍ ମେଡ୍ ପ୍ଲେ ବା ଗୋଟେ ମାନେ ସବୁ ବର୍ଗର ଦର୍ଶକମାନଙ୍କୁ ସତରୁ ସଫଳ। ଏବେ ଏଇ ବର୍ଷ ତାଙ୍କର ଟାଇଗର ରିଲିଜ କରିଥିଲେ, ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ସେ ଦିଲ୍ଲୀପ ପଣ୍ଡା ମହୋଦୟ ଆମ ଗହଣରେ ଅଛନ୍ତି।